ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ତ ଆଜିର ଏଇ କ୍ୱିକ୍ ଭିଡ଼ିଓଟା ଆମର ସମସ୍ତେ ତ ଜାଣିଛନ୍ତି ଏବେ ଗଣେଶ ପୂଜା ଅଛି ଆଉ ଆମ ଘରେ ଗଣେଶ ପୂଜା ହୁଏ। ତ ତାର କେମିତି ଆମେ ସବୁ ଡେକୋରେସନ୍ ବଗେରା କରୁଛୁ ଆଉ ଆଜି ଦିନସାରା ମୁଁ କ'ଣ କଲି ସେଇଟା ଦେଖିବା ପାଇଁ ଆଜିର ଏଇ ବ୍ଲଗ୍ଟା ଭିଡ଼ିଓଟା ଦେଖନ୍ତୁ, ଦେଖିବା ଆମେ କେମିତି କ'ଣ ସଜାଉଛୁ। ଆମର ଏଇ ଏରିଆରେ ହିଁ ସବୁ ପ୍ରକାର ଡେକୋରେସନ୍ ହେବ। ଏବେ ତ ପୁରା ବ୍ଲାଙ୍କ ଅଛି। ଲାଷ୍ଟ ଇୟର୍ ଏଇ ୱାଲ୍ରେ ଆମେ ବହୁତ ସାରା କ୍ରାଫ୍ଟିଂ ଜିନିଷ ଲଗେଇଥିଲୁ, ସେଥିପାଇଁ ଏଇଟା ଏମିତି କଲର୍ଲେସ୍ ଲାଗୁଛି, ସେଇଟା ସବୁ ଖୋଲି ଦେଇଛୁ ସେଥିପାଇଁ। ତ ଦେଖିବା କେମିତି କ'ଣ ଡେକୋରେସନ୍ କରୁଛି, ଆପଣମାନଙ୍କୁ ନିହାତି ଦେଖେଇବି। Bought this from Meesho. Contains one white curtain, red curtain, ଆଉ ଏଇଟା ଗୋଟେ ଡବଲ୍ ସାଇଡ଼୍ ଟେପ୍, ଆଉ ଏଇଥିରେ ଅଛି ଗୋଟେ ୱାଲ୍ରେ ଆଟାଚ୍ କରିବା ବାଲା ପିନ୍ ଆଣ୍ଡ ଗୋଟେ ରିବନ୍। ଦେଖିବା ୟାକୁ ଲଗେଇ କ'ଣ କେମିତି କ'ଣ କରିପାରିବା। ଆଉ ଗୋଟେ ଲାଇଟ୍ ବି ତା ସହିତ ଆସିଥିଲା, ଦେଖିବା କେମିତି କ'ଣ ସଜାଇବା। ସୋ ଇନ୍ ବିଟୱିନ୍ ଡେକୋରେସନ୍ ଆମେମାନେ ଆମ ଲଞ୍ଚ କରିନେଉଛୁ, ଭାତ ଆଣ୍ଡ ଏଇଟା କୁନ୍ଦୁରି ଆଳୁ ଭଜା,
ସେଟା ହେଲା ପୋଇ ଶାଗ ବଡ଼ା, ପୋଟଳ ଭଜା।
ପୋଟଳ ପୋଇ ଶାଗ ବଡ଼ା, କୋବି ତରକାରୀ ଆଉ ଭେଣ୍ଡି ଖଟା। This is so yummy. Already ଏଠି କଣ୍ଟା ବାଡ଼େଇ ଦେଇଛୁ, ଆଉ ଗୋଟେ ସେଠି ବାଡ଼େଇଛୁ। ଆଉ ଏବେ ନେକ୍ସଟ କ'ଣ ହେବ? ନେକ୍ସଟ ଆମେ ଏଇ ଯେଉଁ ସବୁ ମିଶୋରୁ ଅର୍ଡ଼ର କରିଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ଦେଖିବା କ'ଣ କେମିତି କରିକି ସଜେଇବା ସେଇଟା ତ ଦେଖନ୍ତୁ। ଆଉ ବାକି ଏଇ ଯେଉଁ ଲୁକ୍, ଆମେ ମାନେ ଘରେ ମେକଅପ୍ ଫେକଅପ୍ ନେଉନୁ, ବାସ୍ ଗୋଟେ ଲିପଷ୍ଟିକ୍ ଆସିଥିଲା ଯେଉଁଟାକି ଟ୍ରାଏ ମୋତେ କରିବାର ଥିଲା, ମାନେ ଲାଇକ୍ ମୋତେ ଫ୍ରିରେ ପ୍ରଡ଼କ୍ଟ ମିଳିଥିଲା। ପର୍ପଲ୍ରୁ କିଛି ଅର୍ଡ଼ର କରିଥିଲି, ଫ୍ରିରେ ମୋତେ ମିଳିଥିଲା। ଷ୍ଟେ କୁର୍କିର ବ୍ରାଉନ୍ ସେଡ଼୍ର ଗୋଟେ ଲିପଷ୍ଟିକ୍ ଥିଲା, ମୁଁ ତାର ଲିଙ୍କ୍ ଲଗେଇଦେବି। ତ କେମିତି ଲାଗୁଛି, ମୋତେ ମ୍ୟାଚ୍ କରୁଛି କି ନାହିଁ କହିବେ। ଲିପଷ୍ଟିକ୍ ବିଷୟରେ ମୁଁ କହୁଥିଲି, ଷ୍ଟେ କ୍ୱିକିର ଏଇଟା ମୋତେ ଫ୍ରିରେ ଆସିଥିଲା ପର୍ପଲ୍ ଅର୍ଡ଼ର ସହ, ଛୋଟୁ ସା ମିନିଚା। ତ ସେଡ଼୍ ହେଲା ରଷ୍ଟ ବ୍ରାଉନ୍।
ଇଏ ଖୋଲିଲେ ସେଇଠି ଖୋଲିବ, ତାହେଲେ ଗୋଟେ ବାହାରିବ।
ଏଇଟାକୁ ସେଇଭଳିଆ ସେଇଭଳିଆ କର। One another shot. ଆମେ କଣ୍ଟା ହିଁ ପଡ଼ିଗଲା। Halfway there. Work is still going on. Also, workers are ready. Ooh. Ooh, मैं तो थक गई। हो, ଚାଲିଛି କାମ, ଲାଗିଛୁ। ଠିକ ଲାଗୁଛି? ଏ ଦେଶୀ ଯୁଗାଡ଼, ଆମେ ତ ମଇଦାରୁ ଏଇଟା କ୍ରିଏଟ୍ କରୁ। ଆପଣମାନଙ୍କ ଆଡ଼େ ଏଇଟା ହେଉଛି କି ନାହିଁ ନିହାତି ଜଣେଇବେ। ଆଣ୍ଡ ଏବେ ମିମି ବି ଆସିଛନ୍ତି ଆମକୁ ହେଲ୍ପ କରିବାକୁ। ମୁଁ ତାଙ୍କୁ ଗୋଟେ ଏମିତି କାମ ଧରେଇଛୁ ଯେଉଁଟା ହେଇ ବି ପାରିବନି। And now time for tea break, because ବହୁତ ଭୋକ ଲାଗିଲାଣି।
ଆଣ୍ଡ ସେଇଟା ରଷ୍ଟ, ସରି, ରଷ୍ଟ ନୁହେଁ, ରସ୍କ। ସେଇଟା ମୋର ଆଉ ଏଇଟା ମାମାଙ୍କର। ପତା ନାହିଁ ଆହୁରି କେତେ ସମୟ ଲାଗିବ, ଚାଲିଛି।
ନା ତୋର।
କିଛି ତ ଏଇ ଗୋଟେ ଡିଜାଇନ୍ ବନେଇ ଦେଇଛି।
ଡିଜାଇନ ପେପର ଭଳିଆ ହେଲା, ମାନେ ତଳକୁ ମାନେ ଇଏ ଭଳିଆ।
ତ ମୋତେ ଆସେନି।
ମାନେ ଏଇଟା ପ୍ଲେନ୍ ହେଇଗଲା, ଖାଲି କଣା କଣା କରିଦେଲି।
ବାସ୍।
ଆଗରୁ ତ ବଢିଆ କାଟିଥିଲୁ, ଏଇଠି ଥିଲା ଆଗରୁ, ବଢିଆ କାଟିଥିଲୁ।
ସେଇଟା ବାସ୍ ଏମିତି ହିଁ ବନେଇ ଦେଇଥିଲି, because ମୋତେ ଆସେନି। ମୁଁ ମୋ ମାମୁଁ ଘରେ ଛୋଟବେଳେ ଦେଖିଥିଲି, ମୋ ମାଉସୀ ମାନେ ବଢ଼ିଆ ବଢ଼ିଆ ଏମିତି ଏମିତି ଡ୍ରଇଂ କରି କାଟୁଥିଲେ, ତ ମୁଁ ସେମିତି ଗୋଟେ ରାଣ୍ଡମ୍ କରିଦେଲି। ଦେଖିବା, let me try this. ଏଇଟାରେ ମୁଁ କିଛି ଭଲ କରିବି।
ସେତେବେଳେ ଏଇ କଲର ପେପରରେ ସବୁ ଜାଗା ଜାଗା ସବୁ କାଟି ଦଉଥିଲେ।
କାଇଁ, ଏଇଠି ଡ୍ରଇଂ କରିକି ସେମାନେ କାଟୁଥିଲେ।
ହଁ, ଡ୍ରଇଂ କରି ଧର କଳସ କରିଦେଲେ, କଳସ ଭଳିଆ କାଟିଦେଲେ, ସେଇଭଳିଆ କରାହଉଥିଲା। ଆଉ ଗୋଟେ ପେନସିଲ କି ଏଇଗୁଡ଼ା ତ
ଏଆରି ଉପରେ ପେନସିଲ ଡ୍ରଇଂ କରି କରିଦିଅନ୍ତି।
ନା, ପେନସିଲ ପୁରା ଏମିତି ପୁରା ଟାଇଟ୍ କରିକି ମୋଡ଼ିଦେବେ, ଫୁଲ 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 ହଉଥିଲା।
ଆଉ ଫୁଲ ପାଇଁ। Let me try. I will do this later.
ନା,
See you.
ଦେ ନା, ପତଳା କରିକି ଦେ।
କ'ଣ ଗୋଟେ ବେକାର କରିଦେଲି।
ଟାଙ୍ଗିବା ପାଇଁ କଥା
ବେଟର।
ସେମିତି ସେମିତି ମାରିକି ଜିନିଷ।
All set. ପୁରା ଦେଶୀ ଯୁଗାଡ଼। କେମିତି ଲାଗୁଛି ଆପଣମାନଙ୍କୁ? କାଫି ମେସି ହେଇଯାଇଛି ସବୁ ଜାଗା। Will clean this, then ସେଠି ଆହୁରି ସେଟଅପ୍ କରିବାର ଅଛି। ଏବେ ଅଧା କାମ ହେଇଛି, ଆହୁରି ସମୟ ଲାଗିବ। ଆମେ ତ 5ଟାରୁ ଷ୍ଟାର୍ଟ କରିଥିଲୁ, ଏବେ ପତା ନାହିଁ, ଏବେ 7:48 ହେଲାଣି, ଷ୍ଟିଲ୍ ଆମ କାମ ସରିନି। ଦେଖାଯାଉ କେତେ ସମୟ ଲାଗୁଛି। ଏଇଠି ଆମ ଭଗବାନ ରହିବେ, ତ ଏବେ ଏଇଟାକୁ ସେଟଅପ୍ କରିବାର ଅଛି। ଲାଷ୍ଟ କାମ, ମେସ୍ ସବୁ କ୍ଲିୟର କରିଦେଇଛୁ, ସେଇଟା ରେଡ଼ି କରିବୁ, ଦେନ୍ ମୁଁ ପୁରା ଲୁକ୍ ଆପଣଙ୍କୁ ଦେଖାଉଛି। All set.
ଠାକୁର ଆଣିକି ବସେଇଦବ।
ଫାଇନାଲି 8:30 ବାଜିଲାଣି ଆଉ ଏଇନା ଆମର ସବୁକିଛି କାମ ସରିଲା, almost done, and here is my partner. କୁଆଡ଼େ ଗଲୁ? ସବୁଥର ଆମେ କିଛି ନା କିଛି ୟୁନିକ୍ କରିବାକୁ ଚେଷ୍ଟା କରୁ, ଲାଇକ୍ ସବୁଥର କିଛି ନା କିଛି ଡିଫରେଣ୍ଟ ଥାଏ। ଏଥର ବି ଆମେ ଚେଷ୍ଟା କରିଛୁ। ଆପଣଙ୍କୁ କେମିତି ଲାଗୁଛି ସେଟା କମେଣ୍ଟରେ ଜଣାଇବେ। ଯଦି ହେବ ତ ମୁଁ ଫଟୋ ଲଗେଇଦେବି ଆମର, ଯଦି ହେବ ତ ମୁଁ ଫଟୋ ଲଗେଇଦେବି ଆମର।
3 hours later.
Almost ସବୁକିଛି ପ୍ୟାକିଂ ୱ୍ୟାକିଂ ବି କରିଦେଇଛୁ ଆମେ, ମାନେ ମେସି ନୁହଁ।
ତ ସବୁଥର ଏଇସବୁ ଡେକୋରେସନ୍ସ ଆମେ ଦୁଇ ତ ଥାଉ, ଆଉ ବି ଜଣେ ଥାଏ। କିଏ ଥାଏ?
ଆମ ସାନ ଭାଇ ଲୁଡଲୁ, ସେ ଯାଇଛି ପଢ଼ିବାକୁ, ଆଜି ଆସୁଛି ଆଉ।
ହଁ, ଆଜି ଅନ୍ the we ଅଛି ସିଏ। ତା ଚ୍ୟାନେଲ୍ ବି ଆପଣମାନେ ଦେଖିଥିବେ, ଡେଲି ମନିଷ, ସିଏ ବି ବ୍ଲଗ୍ସ ବଗେରା ଛାଡ଼େ। ତ
ସେ ଆସୁ, ଆପଣଙ୍କ ସହ ଦେଖା ହବ ଆଉ।
ଆଉ ଓବିୟସଲି ଆଉ ଆମ ଯେହେତୁ ତା ସେ ଟିକେ କ୍ରାଫ୍ଟିଂ ଆକ୍ଟିଂ ଆମଠୁ ଟିକେ ବେଟର୍, ତ ଯେହେତୁ ତା ବିନା ଆମେ ସବୁ ଡେକୋରେସନ୍ କରିଛୁ, ତ ସିଏ ଆସୁ, ତା ରିଆକ୍ସନ୍ ନେବା କେମିତି ଅଛି, କ'ଣ କେମିତି ଲାଗିଲା କରିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ କମେଣ୍ଟରେ ନିହାତି ଜଣାଇବେ। ତତେ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି।
ତମକୁ କେମିତି ଲାଗୁଛି ଏଇ ସବୁ ଡେକୋରେସନ୍?
ଆରେ, ଭେରି ନାଇସ୍, ବ୍ୟୁଟିଫୁଲ ଏକଦମ।
ଏଇ ତୋରଣ ଡେକୋରେସନଟା ଆପଣଙ୍କୁ କେମିତି ଲାଗୁଛି? ଆମେ ବାସ୍ ଏଇଟା ଏମିତି ବାନ୍ଧି ଦେଉ, କାରଣ ଟିକେ ଜଣା ପଡ଼ିବ। ସ୍କୁଲରେ ଏମିତି ବାନ୍ଧାଯାଏ ନା, ତ ସେ ଫିଲ୍ ନେବା ପାଇଁ ଆମେ ଟିକେ ବାନ୍ଧି ଦେଉ। ଆଉ ରାତିର 1:30 ହେଲାଣି ଆଉ ଏଇନା ଆମେ ଶୋଇବାକୁ ଯାଉଛୁ, because ଆମେ ମେହେନ୍ଦି କରୁଥିଲୁ। ପୁରା ଲୁକ୍ ମୁଁ କାଲି ଆପଣମାନଙ୍କୁ ଦେଖେଇବି। Good night. ଯଦି ହେବ ତ ମୁଁ ଫଟୋ ଲଗେଇଦେବି ଆମର ଲାଷ୍ଟ ଇୟର୍ର ଡେକୋରେସନ୍। ଯଦି ମୋ ପାଖରେ ଫଟୋ କି ଭିଡ଼ିଓ କିଛି ଥିବ, ମୁଁ ଲଗେଇବି, ଦେଖିବେ। ସେଇଟା ଆଉ ଏଇଟା ପୁରା ଡିଫରେଣ୍ଟ ଥିଲା। ଆମେ ସବୁଥିରେ କିଛି ନା କିଛି ଅଲଗା କରୁ ନା କି କହ?
ହୁଁ, ସବୁଥର ଆମର କିଛି ନା କିଛି ୟୁନିକ୍ ରହିବ।
ଏଇଟା ଆମର ଲାଷ୍ଟ ଇୟର ଡେକୋରେସନର କ୍ଲିପ୍ସ।
ଯେମିତିକି ମୁଁ କହିଥିଲି, ମୋ ଭାଇ ଆସିଲା ପରେ ମୁଁ ତା'ର ରିଆକ୍ସନ୍ ନେବି, ବଟ୍ ସେ ବହୁତ ଲେଟ୍ ପହଞ୍ଚିଲା, ତ ମୁଁ ସୁଟ୍ କରିପାରିଲିନି। ବଟ୍ ମୁଁ ତାକୁ ପଚାରିଲି ଯେତେବେଳେ, ସେ କହିଲା କି ଏଇଟା କ'ଣ ୟୁଟ୍ୟୁବରୁ ଦେଖି ବନେଇଛ? ତାମାନେ ହି ରିଏଲି ଲାଇକ୍।
ତ ଦେଖାଯାଉ, ଏଥର ତ ଟ୍ରାଏ କରୁଛୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।
ଲାଇକ୍ କରିଦେବେ ଯଦି ଭଲ ଲାଗିବ।
ରହୁଛି। ନମସ୍କାର, ଜୟ ଜଗନ୍ନାଥ।